ଫ୍ରେଣ୍ଡସ୍, ତ ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ପଲ୍ଲବୀ କୁହନ୍ତି, ବାଧ୍ୟତାକୁ ମଣିଷକୁ ମିଛ କହିବାକୁ ଶିଖେଇ ଦିଏ, କିନ୍ତୁ ସେହି ବାଧ୍ୟକତା ଯେତେବେଳେ ଅନ୍ୟର ଘର ଭାଙ୍ଗିବାକୁ ଚେଷ୍ଟା କରେ, ସେତେବେଳେ ବାଧ୍ୟ ନୁହେଁ, ଅପରାଧ କୁହାଯାଏ। ଏହା କୁହନ୍ତି, କ'ଣ ହେଇଛି ପଲ୍ଲବୀ, ନନ୍ଦିନୀକୁ ଆଜି ଏ କଥା କ'ଣ କହୁଛୁ? ପଲ୍ଲବୀ ସେ ଫଟୋକୁ ନେଇକି ତାପରେ ମାୟାକୁ ଦେଖେଇ ଦିଅନ୍ତି। ମାୟା ଦେଖେଇ ଦିଅନ୍ତି। ନନ୍ଦିନୀ କୁହନ୍ତି, ଆଣ୍ଟି, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ତ ଏ ଫଟୋ ଦେଖି ନିଜେ ଆଶ୍ଚର୍ଯ୍ୟ ହେଉଛି। ମୋତେ ଲାଗୁଛି କେହି ଜଣେ ଜାଣିଶୁଣି ଏମିତି କରୁଛି। ପଲ୍ଲବୀ କୁହନ୍ତି, ଆଦର୍ଶ, ତିନି ଜଣ କଲେଜ କେତେବେଳେ ସାଙ୍ଗ ଥିଲ, ଆଉ ସେତେବେଳେ ତୁମ ଦୁଇ ଜଣଙ୍କର ସମ୍ପର୍କ ବହୁତ ଭଲ ଥିଲା। ଆଉ ମୋ ପାଖରେ ଏତିକି ପ୍ରମାଣ ଅଛି, ତୁମେ ଆଦର୍ଶକୁ ପାଗିଳି ପରି ଭଲ ପାଉଥିଲ। ଆଉ କ'ଣ ଏ କଥା ବି ଜାଣିଶୁଣି କରୁଥିଲ ତମର ଫସେଇବା ପାଇଁ? ତାପରେ ମାୟା କୁହନ୍ତି, ଏ କଥା ମୋତେ ତୁ ଆଗରୁ କହିଲୁନି କାହିଁକି, ଏବେ କହୁଛୁ? ପଲ୍ଲବୀ କୁହନ୍ତି, ମାମା, ବିନା ପ୍ରମାଣରେ ଏସବୁ କଥା କାହାରି ଆଗରେ କହିବା ପାଇଁ ମୁଁ ଚାହୁଁନଥିଲି। ଆଉ ପ୍ରମାଣ ଯୋଗାଡ଼ ପାଇଁ ସାନମା ଆଉ ଅପା ସାହାଯ୍ୟ କରିଥିଲେ। ତାପରେ ଆଦର୍ଶ କୁହନ୍ତି, ମୋତେ ଏସବୁ କଥା କିଛି ଦରକାର ନାହିଁ, ମୋତେ ଏଇ ଫଟୋ ବିଷୟରେ ଜାଣିବାର ଅଛି। ନନ୍ଦିନୀର ସବୁ ଗୁମର ସମସ୍ତେ ଜାଣିଦେଲେ। ଆପଣମାନେ କ'ଣ ଚାହୁଁଛନ୍ତି, ନନ୍ଦିନୀ ଘର ଛାଡ଼ି ଚାଲିଯାଉ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ।